ଆମେ ତ ଦିନକ ଆଗରୁ ଆମେ ଡିସିପି କି ଟ୍ରାଫିକ୍ ଏସ୍ପି ସବୁ ସମସ୍ତଙ୍କୁ ଦେଇଥିଲୁ ଯେ ଲେଟର୍ ଦେଇଥିଲୁ ଯେ ଆମର ଯେହେତୁ ପରୀକ୍ଷା ଚାଲିଛି ଆଉ ଫାଇନାନ୍ସ ଇୟର ମାସ ଶେଷ, ଯେଉଁଥିରେ କି ବହୁତ ପିଲା ଗାଡ଼ି ଫାଇନାନ୍ସ କରିଛନ୍ତି, ସେମାନଙ୍କ ଗାଡ଼ି ଭିଡ଼ି ନେଇଯିବ, ତାଙ୍କ ରୋଜିରୋଟି ଉପରେ ପ୍ରଭାବ ପଡ଼ିବ। ୟା ସହିତ ସ୍କୁଲ ପିଲାଙ୍କର ଜୀବନ ମାନେ ଚାଲିଛି ପରୀକ୍ଷା, ତେଣୁ ସେଥିପାଇଁ ସବୁ ଜନସ୍ୱାର୍ଥ ଦେଖିକି ଆମେ ଡ୍ରାଇଭର ସମାଜକୁ ବିରୋଧ କରିନଥିଲୁ କି ସପୋର୍ଟ କରିନଥିଲୁ। ଆମେ ଚାହିଁଥିଲୁ ଚଲେଇବା ପାଇଁ। ତେଣୁ ଆମେ ପୁଲିସର ସହାୟତା ନେଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆମର ଡ୍ରାଇଭର ମହାସଂଘ ଯେଉଁ ଧର୍ମଘଟ ଡାକିଛି ବା ଷ୍ଟ୍ରାଇକ୍ ଡାକିଛି, ଆମେ ମନା କରୁନୁ। ଡ୍ରାଇଭର ସମାଜ ପାଇଁ ସେମାନେ ଲଢ଼ନ୍ତୁ। ଆମେ ବି ସରକାରଙ୍କୁ କହୁଛୁ, ଯଦି ଦାବି ପୂରଣ କରିବା କଥା ଯଥାଶୀଘ୍ର କରିଦିଅନ୍ତୁ। କିନ୍ତୁ ଜଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରିବାର ଅଧିକାର ନାହିଁ। ଆମ ଦେଶ ରାଜ୍ୟରେ 30,000 30 ଲକ୍ଷ ଡ୍ରାଇଭର ଅଛନ୍ତି, କିନ୍ତୁ 3 ଲକ୍ଷ ଟଙ୍କା 3 ଲକ୍ଷ ଡ୍ରାଇଭର ଧର୍ମଘଟରେ ଅଛି। କିଛି କିଛି ଲୋକ ଛୋଟ ଛୋଟ ମୋବାଇଲ ଧରୁଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ଧର୍ମଘଟ କ'ଣ, କି ତାଙ୍କ ଫ୍ୟାମିଲିକି ଧରିକି ଆସୁଛନ୍ତି। ସେମାନଙ୍କୁ ପରିହାସ କରାଯାଉଛି, ଗାଳି କରାଯାଉଛି, ମାଡ଼ର ମରାଯାଉଛି। ଭିଜୁଆଲ ବି ଅଛି, ଆପଣଙ୍କୁ ଭିଜୁଆଲ ବି ଦେଖେଇଦେବି। ପ୍ଲେଟ୍ ଧରା ହେଇକି ଫଟୋ ଉଠା ହେଇଛି, ଯେଉଁଥିରେ କି ଦେଖା ହେଇଛି, ଲେଖା ହେଇଛି ଯେ ମୁଁ ଡ୍ରାଇଭର ସମାଜ କଳଙ୍କିତ। କାହାକୁ ଅଧିକାର କିଏ ଦେଲା? ଗୋଟେ କୋର୍ଟରେ ଜଜ୍ ଯେତେବେଳେ ବିନା ସେ ଇଏରେ ପ୍ରମାଣରେ ତାକୁ ଦେଇପାରୁନି, ତାହେଲେ ଏମାନଙ୍କୁ କିଏ ଅଧିକାର ଦେଲା କଙ୍ଗାରୁ କୋର୍ଟରେ, ମାନେ ପୁଲିସ ଉପସ୍ଥିତିରେ ପ୍ଲେଟ୍ ଧରିକି ଫଟୋ ଉଠେଇବା? ତ ଏଇଭଳି ଯେଉଁ ଭଳି ଯେଉଁ ଗୋଟେ ନାଗରିକର ମୌଳିକ ଅଧିକାର ଉପରେ ଯେଉଁ କ୍ଷତି କରିବା, ଇଏ ଯେଉଁ କହୁଛନ୍ତି ଡ୍ରାଇଭର ସମାଜକୁ ଆମେ ଉନ୍ନତି, ଯେଉଁ ଡ୍ରାଇଭର ସମାଜର ଉଦ୍ଧାର ପାଇଁ, ଇଏ କେଉଁ ଡ୍ରାଇଭର ସମାଜ ଉନ୍ନତି କରିବା ପାଇଁ? ଫେର ସ୍ପେଶାଲ ଅଟୋ ଚାଳକମାନଙ୍କ ପାଇଁ, ସ୍ପେଶାଲ ସମସ୍ତ ଯେତେ 80% ଅଟୋ ଚାଳକ ଯେଉଁମାନଙ୍କୁ ସମସ୍ତଙ୍କୁ ଉଠା ହେଇଛି ଫଟୋ ଉଠାଇ ପ୍ଲେଟ୍ ଦେଇଛି, ମୁଁ ଡ୍ରାଇଭର ସମାଜ କଳଙ୍କିତ।
କ'ଣ ଆପଣ ଡିମାଣ୍ଡ କ'ଣ କରୁଛନ୍ତି?
ଡିମାଣ୍ଡ, ଯେଉଁମାନେ ଏଭଳି କାମ କରିଛନ୍ତି ଆଉ ଯିଏ ତାକୁ ଡାକରା ଦେଇଛି, ଯିଏ ନିଜେ ଡାକରା ଦେଇଛି, ଯଦି ଏଭଳି ତାଙ୍କୁ ବତେଇଛି ଯେ ଏଭଳି କରିବା ପାଇଁ ଯେ ନାଇଁ ତମେ ଏଇଭଳିଆ କାମ କର ବୋଲି, ତମେ ହାତ ଯୋଡ଼ି ପାରିବ, ଫୁଲ ତୋଡ଼ା ଦେଇପାରିବ, କିନ୍ତୁ ଫଟୋ ଉଠେଇ ପାରିବନି ପ୍ଲେଟ୍ ଦେଇକି ତମେ ଜଣକୁ ଯେ ଦୋଷୀ ହିସାବରେ। ସେ ଆତଙ୍କବାଦୀ ନୁହଁ, ସେ ଗୋଟେ ଭାରତର ନାଗରିକ, ତାର ଅଧିକାର ଅଛି ବଞ୍ଚିବାର। ତାର ଇଚ୍ଛା ହେଲା ତମ ଆଇଡ଼ିଓଲୋଜି ଭଲ ନ ଲାଗିଲା, ମୁଁ ତା ବୋଲି ମୁଁ ତମ ଆଇଡ଼ିଓଲୋଜି ମୋତେ ଭଲ ଲାଗିବନି, ମୁଁ ତମକୁ ଜବରଦସ୍ତି କରିକି ପ୍ଲେଟ୍ ଧରି ଫଟୋ ଉଠେଇକି ତମକୁ ପରିହାସ କରିବାକୁ ତାଙ୍କ ଅଧିକାର କିଏ ଦେଲା? କିଏ ଅଧିକାର ଦେଲା ତାଙ୍କୁ ସେ ଇଏ କରିବା ପାଇଁ?
କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ କରୁଛୁ ସେ ଯେଉଁମାନେ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ବାଧ୍ୟ ହବୁ କାଲି ଭୁବନେଶ୍ୱର ବ୍ଲକ ଟୋଟାଲ ସବୁଆଡ଼େ ହେଇପାରିବ।
ମାନେ ପୋଲିସ ଆକ୍ସନ?
ହଁ, ପୋଲିସ ଥିବା ଅବସ୍ଥାରେ, ପ୍ରଶାସନ ଥିବା ଅବସ୍ଥାରେ ଏଭଳି ଆକ୍ସନ କରୁଛନ୍ତି ମାନେ କ'ଣ? ଏଠି କ'ଣ କଙ୍ଗାରୁ କୋର୍ଟ ହେଇଗଲା? ଏଇଟା ଉତ୍ତରପ୍ରଦେଶ ତ ହେଇଥିଲା, ଏଇଟା ହେଇପାରିନଥାନ୍ତା।
କାଲି କ'ଣ କୋଉ ଭଳିଆ ଆପଣ ପ୍ରତିବାଦ କରିବେ?
ପ୍ରତିବାଦ ଆମେ କରିବୁ, ଆମେ ଜଣେଇବାକୁ ଚାହୁଁନୁ ମିଡ଼ିଆ ଆଗରେ। ଆମେ ଯେ ପ୍ରତିବାଦ କ'ଣ କରିବୁ, ସମସ୍ତ ପୋଲିସ ପ୍ରଶାସନ ଜାଣିଛନ୍ତି, ସମସ୍ତେ ସ୍ମାର୍ଟ ସିଟି କ'ଣ କରିପାରିବ। ଖାଲି ଅଟୋ ଆଣିକି ଥୋଇଦେଲେ କାଫି ହେଇଯିବ।
ମାନେ ଆପଣ କାଲି ବନ୍ଦ ରହିବ ପୁରା ଭୁବନେଶ୍ୱର?
ହଁ, ବନ୍ଦ କରିବୁ। କାହିଁ ବନ୍ଦ କରିବୁନୁ? ଆମେ ପୁଲିସ ପ୍ରଶାସନ ଜଣେଇଛୁ ପ୍ରୋଟେକ୍ସନ ଦେବାକୁ। ଯଦି ଆମକୁ ପ୍ରୋଟେକ୍ସନ ଦେଇପାରୁନୁ, ତାହେଲେ ଆମେ ବନ୍ଦ କରିବୁ ନା କ'ଣ କରିବୁ? ଯଦି ଆମେ ଏଠି ଆମେ ଚାହୁଁଥିଲୁ ଶାନ୍ତି ଶୃଙ୍ଖଳାରେ, ଆମେ ଚାହୁଁଥିଲୁ ସବୁ ବ୍ୟବସ୍ଥା କରିବା ପାଇଁ। ଯଦି ଡ୍ରାଇଭର ସମାଜ ବି ଉନ୍ନତି କରୁଛନ୍ତି, ଆମେ ବି ଅନୁରୋଧ କରୁଛୁ ସରକାରଙ୍କୁ ହାତ ଯୋଡ଼ିକି ଯଥାଶୀଘ୍ର ତାଙ୍କ ଆମ ଡିମାଣ୍ଡ ପୂରଣ ହେଇଯାଉ। ଆମେ ବି ଚାହୁଁଛୁ ଆମ ଡିମାଣ୍ଡ ପୂରଣ ହେଉ, କିନ୍ତୁ ତରିକା ଠିକ୍ ନୁହଁ। ଲୋକଙ୍କୁ ଜବରଦସ୍ତି ପ୍ଲେଟ୍ ଧରିକି ଫଟୋ ଉଠାଇକି, ଇଏ କେଉଁ ସଭ୍ୟ ସମାଜରେ କେଉଁ ଡ୍ରାଇଭରକୁ ଉଦ୍ଧାର କରାଯାଇଛି? ଫେର ଅଟୋ ଚାଳକକୁ, ପ୍ରତ୍ୟେକ ଅଟୋ ଚାଳକକୁ ମୁଁ ଓଡ଼ିଶାର କୋଣ ଅନୁକୋଣ ପାଉଛି, ଇଏ ସ୍ୱାଭିମାନ କଥା ଆସିଯାଇଛି। ଇଏ ଡ୍ରାଇଭର ସମାଜ ଉନ୍ନତି କରିବା ପାଇଁ, ଇଏ ଓଡ଼ିଶାକୁ, ଅଖଣ୍ଡ ଓଡ଼ିଶାକୁ ଦୁଇ ଖଣ୍ଡ କରିବାକୁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛି, ମୁଁ କହୁଛି।
ତାହେଲେ କାଲି ପ୍ରତିବାଦ?
ହଁ, ନିଶ୍ଚିତ ପ୍ରତିବାଦ ହବ।